ବିଶ୍ୱର ସର୍ବବୃହତ ସୁରକ୍ଷା ମେଣ୍ଟ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍ ବା ନାଟୋର ୩୧ତମ ସଦସ୍ୟ ହୋଇଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ଔପଚାରିକ ଭାବେ ନାଟୋରେ ଯୋଗ ଦେଇଛି। ପୁଟିନଙ୍କ ଧମକ ସତ୍ତ୍ୱେ ଫିନଲ୍ୟାଣ୍ଡ ନାଟୋରେ ଯୋଗ ଦେଇଥିବାରୁ ରୁଷ ପାଇଁ ବଡ଼ ଝଟକା ବୋଲି କୁହାଯାଉଛି। ୟୁକ୍ରେନ୍ ଆକ୍ରମଣ ପରଠାରୁ ଫିନଲ୍ୟାଣ୍ଡ ନାଟୋରେ ଯୋଗ ଦେବା ପାଇଁ ନିରନ୍ତର ଉଦ୍ୟମ କରିଆସୁଥିଲା। ଗତବର୍ଷ ଫେବୃଆରୀରେ ଯୁଦ୍ଧ ଆରମ୍ଭ ହେବା ପରେ ହିଁ ନାଟୋର ସଦସ୍ୟ ହେବା ପାଇଁ ଆବେଦନ କରିଥିଲା। ଏବେ ପ୍ରାୟ ବର୍ଷକ ପରେ ଫିନଲ୍ୟାଣ୍ଡର ନାଟୋରେ ଯୋଗ ଦେବା ବର୍ତ୍ତମାନ ରୁଷ ପାଇଁ ସିଧାସଳଖ ଏକ ଚେତାବନୀ ହୋଇଛି। ଅନ୍ୟପକ୍ଷରେ ଫିନଲ୍ୟାଣ୍ଡକୁ ପୁଣି ଚେତାବନୀ ଦେଇଛୁ ପଡ଼ୋଶୀ ଦେଶ ରୁଷ ବୋଲି କହିଛି। ରୁଷ କହିଛି, ଯଦି ନାଟୋ ଏହାର ୩୧ତମ ସଦସ୍ୟ ରାଷ୍ଟ୍ରର ଅଞ୍ଚଳରେ ଅତିରିକ୍ତ ସୈନ୍ୟ କିମ୍ବା ଉପକରଣ ମୁତୟନ କରେ, ତେବେ ରୁଷ ସେନା ଫିନଲ୍ୟାଣ୍ଡ ସୀମା ନିକଟରେ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବ। ପୂର୍ବରୁ ମଧ୍ୟ ରୁଷ ଏଭଳି ଚେତାବନୀ ଦେଇସାରିଛି। ତେବେ ନାଟୋ ମୁଖ୍ୟାଳୟ ବାହାରେ ଫିନଲ୍ୟାଣ୍ଡର ପତାକା ସହ ଅନ୍ୟ ସଦସ୍ୟ ରାଷ୍ଟ୍ରର ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଫିନଲ୍ୟାଣ୍ଡର ରାଷ୍ଟ୍ରପତି, ବୈଦେଶିକ ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଯୋଗ ଦେଇଥିଲେ। ଅଧିକ ଆଲୋଚନା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ କୁମାର ମିଶ୍ର ଆମ ସହିତ ଯୋଡ଼ିଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଖବରକୁ? ଫିନଲ୍ୟାଣ୍ଡରେ ବର୍ତ୍ତମାନ ଉତ୍ସବର ମାହୋଲ, କାରଣ ଫିନଲ୍ୟାଣ୍ଡ ବର୍ତ୍ତମାନ ନାଟୋରେ ଯୋଗ ଦେଇଛି। ଯଦିଓ ରୁଷ ଚେତାବନୀ ଦେଇଥିଲା, କିନ୍ତୁ ଫିନଲ୍ୟାଣ୍ଡ ଶୁଣିନି। ଆ ଉପରେ କ'ଣ ଦେଖୁଛନ୍ତି? ରୁଷର ଷ୍ଟାଣ୍ଡ କ'ଣ ହେଇପାରେ ସାର୍?
ଦେଖନ୍ତୁ, ଫିନଲାଣ୍ଡ ଜଏନ୍ସ ନାଟୋ। ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ଏଇ ଯୋଉ ମିଲିଟାରୀ ଆଲାଏନ୍ସ ଯୋଉ ଅଛି ରଷିଆ ବର୍ଡରରେ, ସେଇଟା ଡବଲ ହେଇଗଲା। ଆଜିଠୁ ସେଇଟା ଡବଲ ହେଇଗଲା। It is a blow to Putin. ପୁଟିନକୁ ଏକଦମ ବଡ ଧକ୍କା ଲାଗିଛି, କାରଣ officially Finland 31st member of NATO ଆଜି ଘୋଷଣା କରିଦିଆହେଲା। It is a major shift in security landscape in North East ୟୁରୋପରେ। ବହୁତ ସିକ୍ୟୁରିଟି ସିନାରିଓ ବର୍ତ୍ତମାନ ବହୁତ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ, ଫିନଲାଣ୍ଡର 1300 କିଲୋମିଟର ବର୍ଡର ରଷିଆ ସାଙ୍ଗରେ ଅଛି। ତେଣୁ ନାଟୋର ହେଡକ୍ୱାର୍ଟର ବ୍ରସେଲ୍ସରେ ଆଜି ସେକ୍ରେଟାରୀ ଜେନେରାଲ ନାଟୋର ଷ୍ଟୋଲଟେନବର୍ଗ ଆଉ ଫିନଲାଣ୍ଡର ଫରେନ୍ ମିନିଷ୍ଟର ପେକା ହାଭିସ୍ତୋ ଦି ଜଣ ମହଜୁଦ ଥିଲେ, ଯୋଉଥିରେ ଯେତେବେଳେ ଏଇଟା ଡିକ୍ଲେୟାର କରାହେଲା। ଆଉ ହଙ୍ଗେରୀ, ପ୍ରାକ୍ଟିକାଲି ଟର୍କି ଆଉ ହଙ୍ଗେରୀ ଯୋଉ ଥିଲେ, ସେମାନେ ସ୍ୱିଡେନକୁ ନାଟୋରେ ଜଏନ କରିବାକୁ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ଫିନଲାଣ୍ଡ ବିଷୟରେ ସେମାନେ କିଛି କରିପାରିଲେନି। ଫିନଲାଣ୍ଡ ଅଲରେଡି କ୍ଲିୟର ହେଇଗଲା ନାଟୋରେ ଜଏନ କରିବାକୁ। କିନ୍ତୁ ମୁଁ କହିବାକୁ ଚାହୁଁଛି ଏ ବିଷୟରେ, ପୁଟିନକୁ ଧକ୍କା ଲାଗିଲେ ମଧ୍ୟ ବର୍ତ୍ତମାନ Putin is deploying maximum troops in Finland border.
Sir, କିନ୍ତୁ ଏଟା ମିଲିଟାରୀ ଏକ୍ସରସାଇଜ କରିପାରେ କି, ଯଦି ରୁଷର ଷ୍ଟାଣ୍ଡ କଥା ଆଲୋଚନା କରିବା, ଯେହେତୁ ଫିନଲ୍ୟାଣ୍ଡକୁ ଚେତାବନୀ ଦେଇଛି ରୁଷ?
ବିଲକୁଲ। ଏଥର ମୁଁ କ୍ଲିୟରଲି କହିବାକୁ ଚାହୁଁଛି କି ରଷିଆର ଡେପୁଟି ଫରେନ୍ ମିନିଷ୍ଟର ଆଲେକ୍ଜାଣ୍ଡର ଗ୍ରୁସ୍କୋ ଆଉ କ୍ରେମଲିନ ପର୍ସନ ଡିମିଟ୍ରି ପେସ୍କୋଭ, ସେମାନେ କ୍ଲିୟରଲି କହିଛନ୍ତି କି ଫିନଲାଣ୍ଡର ଆକ୍ସେସନ ଯୋଉଟା ନାଟୋରେ ହେଲା, ସେ ବିଷୟରେ ସେମାନେ ଟାକ୍ଟିକାଲି and strategically Russia Finland ବର୍ଡରରେ ସେମାନେ ଟ୍ରୁପ୍ସ ଡିପ୍ଲୟମେଣ୍ଟ ବର୍ତ୍ତମାନ ଶୀଘ୍ର କରିବାକୁ ଯାଉଛନ୍ତି। ଏଥିରେ ସେମାନଙ୍କର କେବଳ ଯେ ସୋଲଜର ୟା ଟ୍ୟାଙ୍କ ଡିପ୍ଲୟମେଣ୍ଟ ହବନି, ଏଥିରେ ମିସାଇଲ ବି ଡିପ୍ଲୟମେଣ୍ଟ ହବ ଆଉ ତାପରେ ନ୍ୟୁକ୍ଲିୟର ଆର୍ସେନାଲ ବି ଡିପ୍ଲୟମେଣ୍ଟ ହବ। କାରଣ ପୁଟିନକୁ ବର୍ତ୍ତମାନ ନାଟୋ ପାଇଁ ଯେତେବେଳେ 1215 କିଲୋମିଟର ବର୍ଡରକୁ ନାଟୋ ଦେଶମାନଙ୍କୁ ଦେଖିବାର ଥିଲା, ବର୍ତ୍ତମାନ ତାକୁ ପୁରା ଡବଲ ହେଇଗଲା। ବର୍ତ୍ତମାନ ପ୍ରାୟ 2550 କିଲୋମିଟର ତାଙ୍କୁ ଦେଖିବାକୁ ପଡିବ। ଆଉ ୟା ଉପରେ ନାଟୋର ଡିପ୍ଲୟମେଣ୍ଟ ବି ଡେଫିନେଟଲି ଫିନଲାଣ୍ଡରେ ଆରମ୍ଭ ହେଇସାରିଲାଣି, କାରଣ ଫିନଲାଣ୍ଡ ଅଲରେଡି ଡିପ୍ଲୟ ତାଙ୍କର ଟ୍ରୁପ୍ସ। ଆଜି ଆକ୍ସେସନ ପୂର୍ବରୁ ଫିନଲାଣ୍ଡ ତା ବର୍ଡରରେ, ରଷିଆ ବର୍ଡରରେ ଅଲରେଡି ତାଙ୍କର ଟ୍ରୁପ୍ସକୁ ଡିପ୍ଲୟ କରିସାରିଥିଲା। ତେଣୁ ବର୍ତ୍ତମାନ ଯୋଉଟା ଡେପୁଟି ଫରେନ୍ ମିନିଷ୍ଟର ରଷିଆର ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇଛନ୍ତି, ତା ମାନେ Putin is trying his best to deploy his whole defence arsenal in that border, in Finland border. ତେଣୁ ବର୍ତ୍ତମାନ ଏଇଟା ବହୁତ ଶୀଘ୍ର ଯାଉଛି ଥାର୍ଡ ୱାର୍ଲଡ ୱାର ଆଡକୁ। It is proceeding towards third world war. କିଛି ବି ଘଟଣା ଘଟିପାରେ, କାରଣ ପୁଟିନ ଏଟାକୁ ଲାଇଟରେ ନେଇପାରିବେନି। ଏଇଟା ବହୁତ ଥର ଧମକି ଦେଇଥିଲେ। ୟୁଏସଏସଆର ର ଫିନଲାଣ୍ଡ ସାଙ୍ଗରେ ଅଲରେଡି ଆଗରୁ ୱାର ହେଇଥିଲା, ଫିନଲାଣ୍ଡ ହାରି ଯାଇଥିଲା ୟୁଏସଏସଆର ରୁ। କିନ୍ତୁ ବର୍ତ୍ତମାନ ଯଦି ୱାର ହୁଏ, things will be different, totally different.
Sir, ବହୁତ ବହୁତ ଧନ୍ୟବାଦ। ପ୍ରଭାସ କୁମାର ମିଶ୍ର ଥିଲେ ରକ୍ଷା ବିଶେଷଜ୍ଞ। ଆପଣ ଶୁଣିଲେ କି ଥାର୍ଡ ୱାର୍ଲଡ ୱାର ମଧ୍ୟ ହେଇପାରେ ଆଶଙ୍କା।